ହ୍ୟାଲୋ, ହାଏ, ଗୁଡ୍ ଇଭିନିଂ, ନମସ୍କାର। Welcome back to our channel ଆମ ସଂସ୍କୃତି ଆମ ପରିବାର।
ଜେଲଖାନା ଛକିଟା ଦେଖୁନ୍।
I Hope ଆପଣମାନେ ସମସ୍ତେ ଭଲ୍ ଥିବେ। ଏଇଟା ହଉଛେ ଆମର୍ ଦଶହରା ପୂଜାର ଭିଡ଼ିଓ ଏ। ମୁଇଁ ଅପଲୋଡ଼ କରି ନାଇଁ ପାରିଥାଇନ। ଆଉ ଆମର୍ ସମ୍ବଲପୁର ସିଟି ମାନେ ସମ୍ବଲପୁର ମହାନଗର ନିଗମର ଝଲକ ଏ। ସମ୍ବଲପୁର ଟାଉନରେ ଦେଖିବେ କେନ୍ ହିସାବରେ କେନ୍ ମଣ୍ଡପରେ ମା ବିରାଜମାନ କରିକିରି ପୂଜା ପାଉଛନ୍ ଯେ। ସମ୍ବଲପୁରଟା ବି ଆମର୍ ବହୁତ ବଡ଼ ଏରିଆ ଏ, ବଡ଼ ଜାଗାଟେ ଏ। ବେଲେ ଆସୁନ୍ ଟିକେ ଟିକେ ଦେଖମା ଝଲକ।
ଓಂ ଦୁର୍ଗେ ଭଗବତୀ ସମୟ ସ୍ୱାହା। ଇଦं ଦୁର୍ଗାୟ ଓಂ ତିଷ୍ଠପୁରୁଂ କିଂ ସପିସି ଭୈମେ ସମୁପସ୍ଥିତ ଯଦି ଶକ୍ୟମ ଶକ୍ୟ ଓಂ ଦୁର୍ଗେ ଭଗବତୀ ସମୟ ସ୍ୱାହା। ଇଦं ଦୁର୍ଗାୟ ଓಂ ତିଷ୍ଠପୁରୁଂ କିଂ ସପିସି ଭୈମେ ସମୁପସ୍ଥିତ ଯଦି ଶକ୍ୟମ ଶକ୍ୟ ଓಂ ଦୁର୍ଗେ ଭଗବତୀ ସମୟ ସ୍ୱାହା। ଇଦं ଦୁର୍ଗାୟ ଓಂ ତିଷ୍ଠପୁରୁଂ କିଂ ସପିସି ଭୈମେ ସମୁପସ୍ଥିତ ଯଦି ଶକ୍ୟମ ଶକ୍ୟ ଓಂ ଦୁର୍ଗେ ଭଗବତୀ ସମୟ ସ୍ୱାହା। ଇଦं ଦୁର୍ଗାୟ ଓಂ ତିଷ୍ଠପୁରୁଂ କିଂ ସପି।
ମୁଇଁ ସ୍କ୍ରିନ୍ରେ ସବୁ ପୂଜା ମଣ୍ଡପର ନାଁ ଦେଇ ଦେଇଛେଁ, ଆପଣମାନେ ଦେଖିପାରୁଥିବେ। ଆଉ ଆମେ ଦେଖବାର୍ ସାଙ୍ଗେ ସାଙ୍ଗେ ଆପଣମାନେ ବି ଦେଖୁନ୍। ଭିଡ଼ିଓଟା ଆକ୍ଚୁଆଲି ଲେଟ୍ ହେଇଗଲାନ ପୋଷ୍ଟ କରବାରେ। ଆଉ ଆପଣମାନେ ଦେଖୁନ୍, ଭିଡ଼ିଓକେ ସ୍କିପ୍ ନାଇଁ କରବେ। ଆଉ ସବୁ ପୂଜା ମଣ୍ଡପ ମାନେ ଏକ ସେ ଏକ ମାନେ ସଜେଇଥିଲେ। ଆଉ ଯିଏ ଯେନ୍ ଏରିଆର ଆନ୍ ସମସ୍ତେ ପୁରା ଲାଗିଥିଲେ ନିଜେ ନିଜର୍ ମାଙ୍କୁ କେନ୍ ହିସାବରେ ମଣ୍ଡପରେ ବିରାଜମାନ କରେଇକରି ପୂଜା କରବେ ବୋଲିକିରି ସମସ୍ତେ ତାମାନେ ମାଙ୍କୁ ଆରାଧନା କରିକିରି ମଣ୍ଡପକେ ଆନିଥିଲେ। ଆଉ ଦେଖିଦେଲେ ସବୁ ମଣ୍ଡପ ମାନେ ନିଜର ମନ ହିଁ ପୁରା ଖୁସି ହେଇଯାଉଥିଲା। ଆଉ ଜାନିଛନ୍ ତ ଦଶହରାରେ କେତେ ଭିଡ଼ ରହିସି। ଆଉ ଏଇଟା ଆମେ ରାତି 12 ବଜେ ନିକେ ବୁଲି ବାହାରିଥିଲୁ, ଟିକେ ଟିକେ ଦେଖିକିରି ଆସ୍ଲୁ। ଭାବଲି ଆମେ ଦେଖବାର୍ ସାଙ୍ଗେ ସାଙ୍ଗେ ଆପଣମାନେ ବି ଟିକେ ଦେଖୁନ୍ ବୋଲିକିରି। ଆଉ ଭିଡ଼ିଓ ଏଇଟା ମୁଇଁ ତ ରେଗୁଲାର ପୋଷ୍ଟ କରି ନାଇଁ ପାରବାର୍କେ, ଆଉ ଯେନ୍ଟା ବି ଭିଡ଼ିଓ ପୋଷ୍ଟ କରୁଛେଁ ଆଉ ଦେଖୁନ୍, ବହୁତ ମାତ୍ରାରେ ସପୋର୍ଟ କରୁନ୍। ଏଇଟା ଦେଖୁନ୍, ଭାଇ ଯୁଡ଼େ ଭାଇ, ମାମୁଁ, ଭଉଣୀ ଜୋଇଁକରି ଥିଲେ। ପୁରା ମସ୍ତ ଲାଗୁଥିଲା, ବହୁତ ଖୁସି ଲାଗୁଥିଲା। ଆଉ ଜାନିଛନ୍ ତ ଦୁର୍ଗା ପୂଜାଟା ସବୁଆଡ଼େ ହଉଛେ କମ୍ ବେଶୀ କରି। ବେଲେ ଏଇଟା ସମ୍ବଲପୁରର ଟିକେ ଟିକେ ଝଲକ ଦେଖୁନ୍। ଏଇଟା ଆମେ ଏଇଟା
ଯୋଉଠି ଜାଗା ଲାଇଟ୍ ଫାଇଟ୍ କିଛି ନାଇଁ ରଖିଲୁ ବସେଇ ଦଉଛୁ।
ତ 2 ଦିନ ତକ୍ ଦେଖୁନ୍, ଆଜ୍ଞାଙ୍କର ତ ଚାଲିଥିଲା ପ୍ରୋଗ୍ରାମ ଦଶହରା ଲାଗି ପ୍ରୋଗ୍ରାମ ଦେଖିପାରୁଥିବେ।
ଲାଇଟ୍ ଥିଲେ ତ।
ବେଲେ ଆଜ୍ଞାଙ୍କର ବି ପ୍ରୋଗ୍ରାମ ମୋର୍ ପାଖେ ବହୁତଟେ ଭିଡ଼ିଓ ହେଇଗଲାନ, ବଟ୍ ମୁଇଁ ପୋଷ୍ଟ କରି ନାଇଁ ପାରବାର୍କେ। ଯେନ୍ଟା ବି ପୋଷ୍ଟ କରୁଛେଁ ଆପଣମାନେ ଦେଖୁନ୍, ସ୍କିପ୍ ବିଲକୁଲ ବି ନାଇଁ କରବେ। ଆଉ ବହୁତ ମାତ୍ରାରେ ମାନେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍। ଆଉ ଆପଣଙ୍କର ସପୋର୍ଟ ଲାଗି ବୋଲିକିରି ହିଁ ମୁଇଁ ତାମାନେ ଭିଡ଼ିଓ କରବାର୍ ଲାଗି ମତେ ଭଲ୍ ବି ଲାଗୁଛେ। ଆଉ ଦେଖୁନ୍, ଏଟା ଏଲିଏନ୍କେ ଦେଖି ଯାଉଛନ୍ ଛୁଆମାନେ, ଏତେ ମଜା କରୁଥିଲେ ନାଇଁ କହିଲ। ଆମେ ମଜା ନେବାର୍ ସାଙ୍ଗେ ସାଙ୍ଗେ ଆପଣମାନେ ବି ମଜା ନଉନ୍। ଏଲିଏନ୍କେ ଦେଖୁନ୍, ଏଟା ବହୁତ ମଜା ନଉଛନ୍ ପୁରା। ବହୁତ ସୁନ୍ଦର। ତାମାନେ ସମସ୍ତେ ଯିଏ ଯେନ୍ ଏରିଆର ସେନର୍ ସମସ୍ତେ ତାମାନେ ବହୁତ ଚେଷ୍ଟାରେ ନିଜେ ନିଜର୍ ମଣ୍ଡପକେ ସଜାବାର୍ ଲାଗି ବୋଲିକିରି ଚେଷ୍ଟା କରିଛନ୍। ଆଉ ସମସ୍ତଙ୍କୁ ବଢ଼ିଆ ଖୁସି ଦେଇ ପାରିଛନ୍। ଆଉ ମାନେ ଲମ୍ବା ଯାତ୍ରା ବେଲେ ଇ ଦଶହରା ପୂଜାଟା, ମାନେ ସପ୍ତମୀରୁ ତ ପୂଜା ହେସି, ଦଶମୀ ଦିନ ସର୍ସି। ବେଲେ ଏଇଟା ତାମାନେ ଯାଇଥିଲୁ ଦେଖି। ଆଉ ଇଭିନିଂ ଟାଇମ୍ରେ ତ ବାଇକ୍ କି ଫୋର୍ ହ୍ୱିଲର୍ ଛାଡ଼ନ୍ ନାଇଁ, ହେଥିର୍ ଲାଗି ବୋଲିକିରି ଖାଇ ପିଇକିରି ପୁରା ରାତି 12 ବଜେ ହିଁ ବାହାରିଥିଲୁ। ସବୁଆଡ଼ର୍ ମଣ୍ଡପ ଦେଖିକରି ଘରକେ ଫେର୍ ଫେରଲୁ। ଆଉ ଯାହା ବି ହଉ, ବର୍ଷା ବର୍ଷି ନାଇଁ ହେଇ। ବର୍ଷା ହେଇଯାଇଥିଲେ ଏତ୍କି ଭିଡ଼ ନାଇଁ ହେଇପାରିଥିତି। ଦେଖୁନ୍, ଏଇଟା ବହୁତ ମଜା ଲାଗୁଥିଲା। ଛୁଆମାନେ ମେନଲି ଏଲିଏନ୍ ମଣ୍ଡପରେ ବହୁତ ଏନ୍ଜୟ କରିଛନ୍। ଏଇଟା ଦେଖୁନ୍, ଏଲିଏନ୍ ଯେନ୍ତା ହଉଥିଲେ ଯେ ନାଇଁ କହନ। ଛୁଆମାନଙ୍କର ଗୋଟେ ଖୁସି ଏ, ଛୁଆମାନେ ମଜା ନେବାର୍ ସାଙ୍ଗେ ସାଙ୍ଗେ ଫଟୋ ବି ନେଇଛୁଁ। ଏଇଟା ଗ୍ରୁପ୍ ଫଟୋ ବି କେତେଟା ନେଇଛେଁ। କେନ୍ ଏରିଆର ଏଇଟା ପୂଜା ମାନେ ଆଇଛି ତ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଇ ଦେଇଛେଁ, ଆପଣମାନେ ଦେଖୁନ୍। ଭିଡ଼ିଓଟା ଯଦି ଭଲ୍ ଲାଗ୍ବା, ଜରୁର ଲାଇକ୍ଟେ କରିଦେବେ, କମେଣ୍ଟ ଦଉଥିବେ। ଆଉ ଭିଡ଼ିଓରେ ଯେନ୍ମାନେ ନୂଆ ଅଛନ୍ ସେମାନଙ୍କୁ ବି ଧନ୍ୟବାଦ, ଆଉ ଯେନ୍ମାନେ ପୁରୁଣା ଅଛନ୍ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟା ଆଜି ଲାଗି ଏତ୍କି ହିଁ ଥିଲା। ଫେର୍ ଗୋଟେ ନୂଆ ଭିଡ଼ିଓଟେ ନେଇକରି ଆପଣମାନଙ୍କର ପାସ୍କେ ଆସ୍ମି। ନମସ୍କାର। Thank you for watching.